କେରଳ ୱାୟନାଡ଼ରେ ଷଷ୍ଠ ଦିନରେ ଉଦ୍ଧାର ଅଭିଯାନ, ମୃତ୍ୟୁ ସଂଖ୍ୟା ହେଲା 361, ଏବେ ବି 200ରୁ ଅଧିକ ନିଖୋଜ। ହିମାଚଳ ପ୍ରଦେଶରେ ବି ସମାନ ସ୍ଥିତି, ପଡ଼ି ରହିଛନ୍ତି ସେନା ଓ ପୋଲିସ। ଉତ୍ତରାଖଣ୍ଡରେ ସୁଧୁରିନି ବାଦଲ ଫଟା ବର୍ଷାର ସ୍ଥିତି, କେଦାରନାଥ ଯାତ୍ରା ପ୍ରଭାବିତ। କେରଳ ୱାୟନାଡ଼ରୁ ଆରମ୍ଭ କରି ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ସବୁଠି ଜାରି ରହିଛି ଉଦ୍ଧାର ଅଭିଯାନ। ୱାୟନାଡ଼ରେ ଉଦ୍ଧାର କାମ ଷଷ୍ଠ ଦିନରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 361ରେ ପହଞ୍ଚିଲାଣି। ଏବେ ବି 200ରୁ ଅଧିକ ନିଖୋଜ ଅଛନ୍ତି। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷାଜନିତ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। ସେଠାରେ ଏବେ ବି 50ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବେଳେ କେଦାରନାଥ ଯାତ୍ରା ହୋଇଛି ପ୍ରଭାବିତ। ଉତ୍ତରାଖଣ୍ଡରେ ମୃତ୍ୟୁ ସଂଖ୍ୟା 17 ହେଲାଣି। ସରୁନି କେରଳ ୱାୟନାଡ଼ରେ ଉଦ୍ଧାର ଓ ଥଇଥାନ କାମ। ଷଷ୍ଠ ଦିନରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ସେନା, ନୌସେନା, ତଟରକ୍ଷୀ ବାହିନୀ, କେରଳ ପୋଲିସ, ବନ ବିଭାଗ ସମସ୍ତେ ମିଳିମିଶି ଉଦ୍ଧାର କାମରେ ମାତିଛନ୍ତି। ରବିବାର ଚାଲିଆର ନଦୀ କୂଳରୁ ଆଉ ଦୁଇଟି ମୃତଦେହ ମିଳିଛି। ଏଥିସହିତ ୱାୟନାଡ଼ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 361ରେ ପହଞ୍ଚିଛି। ମୁଣ୍ଡାକାଇ ଓ ଚୋରାଲମାରା ଗାଁର 261 ଜଣ ଲୋକ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କ ମଧ୍ୟରୁ 49 ଜଣ ସ୍କୁଲ ପିଲା। ବିଭିନ୍ନ ବିଭାଗର ପ୍ରାୟ 1300 କର୍ମଚାରୀ ଉଦ୍ଧାର ଅଭିଯାନରେ ସାମିଲ ଅଛନ୍ତି। ଏକାଧିକ ଭୂସ୍ଖଳନରେ ୱାୟନାଡ଼ର ହାଲବେହାଲ ହୋଇଯାଇଛି। 1208ଟି ଘର ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ସେଥିମଧ୍ୟରୁ ମୁଣ୍ଡାକାଇର 540, ଚୋରାଲମାଲାର 600 ଏବଂ ଅଟାମାଇଲାର 68 ଘର ରହିଛି। 3700 ଏକର ଚାଷ ଜମି ପ୍ରଭାବିତ ହୋଇଥିବା ବେଳେ 21 କୋଟିରୁ ଅଧିକ ଟଙ୍କାର ଫସଲ ନଷ୍ଟ ହୋଇଛି। ୱାୟନାଡ଼ ଜିଲ୍ଲାପାଳ ଘଟଣାସ୍ଥଳରେ ରହି ଉଦ୍ଧାର କାମରେ ତଦାରଖ କରୁଛନ୍ତି। ହିମାଚଳ ପ୍ରଦେଶରେ ବି ସ୍ଥିତି ତଦ୍ରୂପ। ବାଦଲ ଫଟା ବର୍ଷାରେ ରାମପୁର ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଥିବା ବେଳେ ମଣ୍ଡି, କୁଲ୍ଲୁ ଓ ସିମଲାରେ ମଧ୍ୟ ସ୍ଥିତି ଖରାପ ରହିଛି। ଏବେ ବି ସେଠାରେ ଜାରି ରହିଛି ଉଦ୍ଧାର ଅଭିଯାନ। ରାମପୁର ଜିଲ୍ଲାର ସାମେଜ ଗାଁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି। ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଥିବା ବେଳେ ଏବେ ବି 50ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ବାଦଲ ଫଟା ବର୍ଷା ଓ ଏକାଧିକ ଭୂସ୍ଖଳନ ଯୋଗୁଁ ହିମାଚଳ ପ୍ରଦେଶର 144ଟି ରାସ୍ତା ପ୍ରଭାବିତ ହୋଇଛି। ମଣ୍ଡିର 36, କୁଲ୍ଲୁର 34, ସିମଲାର 27, ଲାହୌଲ ଓ ସ୍ପିଟିରେ 8ଟି, କାଙ୍ଗ୍ରାର 7ଟି ଏବଂ କିନ୍ନାଉର ଜିଲ୍ଲାର ଦୁଇଟି ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏସବୁ ରାସ୍ତା ବନ୍ଦ ରହିଛି। 82ଟି ରୁଟ୍ରେ ବସ୍ ଚଳାଚଳ ବନ୍ଦ ରଖିଛି ହିମାଚଳ ପ୍ରଦେଶ ରାଜ୍ୟ ପରିବହନ ସଂସ୍ଥା। ବୁଧବାର ରାତିରେ ହୋଇଥିବା ଦୁର୍ବିପାକର ଉଦ୍ଧାର ଅଭିଯାନ ଶେଷ ହୋଇନଥିବା ବେଳେ ପୁଣି ବର୍ଷାର ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 7 ତାରିଖ ଯାଏ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ଜୁନ୍ 27ରୁ ଅଗଷ୍ଟ 1 ମଧ୍ୟରେ ହିମାଚଳ ପ୍ରଦେଶରେ ବର୍ଷାଜନିତ ମୃତ୍ୟୁ ସଂଖ୍ୟା 77ରେ ପହଞ୍ଚିଛି। 655 କୋଟିରୁ ଅଧିକ ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହୋଇଛି। ହିମାଚଳ ପ୍ରଦେଶରେ ବି ଉଦ୍ଧାର ଓ ଥଇଥାନ କାମରେ ମୁତୟନ ଅଛନ୍ତି ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ସିଆଇଏସ୍ଏଫ୍, ରାଜ୍ୟ ପୋଲିସ ଏବଂ ହୋମଗାର୍ଡ ବିଭାଗ। ଅସ୍ଥାୟୀ ରାସ୍ତା ଓ ପୋଲ ନିର୍ମାଣ କରି ଲୋକଙ୍କୁ ଉଦ୍ଧାର କରୁଛନ୍ତି। ସନ୍ଧାନୀ କୁକୁର ସହାୟତାରେ ଖୋଜାଖୋଜି ଜାରି ରଖିଛନ୍ତି ସେମାନେ। ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷାଜନିତ ମୃତ୍ୟୁ ସଂଖ୍ୟା 17ରେ ପହଞ୍ଚିଲାଣି। ରୁଦ୍ରପ୍ରୟାଗ ଅଞ୍ଚଳରୁ ଏସବୁ ମୃତଦେହ ଉଦ୍ଧାର କରାଯାଇଛି। କେଦାରନାଥ ଯାତ୍ରାରେ ଥିବା 9000ରୁ ଅଧିକ ଶ୍ରଦ୍ଧାଳୁ ଏଠି ସେଠି ଅଟକି ରହିଛନ୍ତି। ଗୌରୀକୁଣ୍ଡ ଓ କେଦାରନାଥ ରାସ୍ତାର 20ରୁ 25 ମିଟର ଧୋଇ ଯାଇଥିବାରୁ ଯାତ୍ରାକୁ ବାତିଲ କରାଯାଇଛି। ସେପଟେ କେଦାରନାଥ ପୀଠରେ ମଧ୍ୟ ହଜାରରୁ ଅଧିକ ଶ୍ରଦ୍ଧାଳୁ ଫସି ରହିଛନ୍ତି। ସେନା ଓ ସ୍ଥାନୀୟ ପୋଲିସ ଉଦ୍ଧାର କାମରେ ଲାଗିଛନ୍ତି। ଜ୍ୟୋତିର୍ମୟ ଶତପଥୀଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।